ଚାଲନ୍ତୁ ପିଲାମାନେ, ଆମେ 2022ର ଯେଉଁ ଏକ୍ଜାମ୍ ପ୍ରୋଗ୍ରାମ୍ ବାହାରିଛି, ଡେଟ୍ ସିଟ୍ ବାହାରୁଛି, ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ ବା CHSE examination, ତା'ର ଆର୍ଟ୍ସରେ ମାନେ କଳାରେ, ଓକେ, ଆର୍ଟ୍ସରେ କ'ଣ କ'ଣ କେଉଁ ଡେଟ୍ରେ କ'ଣ ଅଛି ଦେଖିବା। ଦେଖନ୍ତୁ, 28 ତାରିଖ କ'ଣ ଅଛି, ସମସ୍ତେ ସ୍କ୍ରିନସଟ୍ ମାରିପାରିବେ। 28 ତାରିଖ କ'ଣ ଅଛି? 28 ଏପ୍ରିଲରେ MIL Odia ଅଛି। ସମସ୍ତଙ୍କ ପାଇଁ ଟାଇମ୍ ସମାନ, 9ଟାରୁ 12ଟା ସକାଳେ। ପହଞ୍ଚିବାକୁ ପଡ଼ିବ କଲେଜ ବା ସ୍କୁଲରେ 8ଟା 15 ସୁଦ୍ଧା। ରେଗୁଲାର, ଏକ୍ସ ରେଗୁଲାର ମାନଙ୍କ ପାଇଁ ସେମ୍ ପ୍ରଶ୍ନ। ଆଉ ଆଜି ପର୍ଯ୍ୟନ୍ତ 2020 ପର୍ଯ୍ୟନ୍ତ ଯେଉଁମାନେ ବି ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନଙ୍କ ପାଇଁ ଏ ପରୀକ୍ଷା। 28 ତାରିଖ ପରେ ପରେ 30 ତାରିଖ ଦେଖନ୍ତୁ, ଆର୍ଟ୍ସ ମାନଙ୍କର ଅଛି ଇଂରାଜୀ, ଓକେ। 4 ତାରିଖ ଅଛି, ମାନେ 4 ମେ ହିଷ୍ଟ୍ରି ଅଛି। 7 ତାରିଖ, 7 ମେ ପଲିଟିକାଲ ସାଇନ୍ସ ଅଛି। ଆଉ 10 ମେ, ମାନେ 10 ତାରିଖ, 10 ମେ ଅଛି ଇକୋନୋମିକ୍ସ। 13 ତାରିଖ, 13 ମେ ଅଛି ଏଜୁକେସନ୍, ସାଇକୋଲୋଜି କିମ୍ବା ଇଣ୍ଡିଆନ୍ ମ୍ୟୁଜିକ୍। ଆର୍ଟ୍ସ ପିଲାମାନଙ୍କ ପାଇଁ କହୁଛି, ଯେଉଁମାନେ ଆର୍ଟ୍ସ ପିଲା, ଓକେ। ତେଣୁ ନେକ୍ସଟ ସାଇନ୍ସ ପିଲାଙ୍କ ପାଇଁ ବି ମୁଁ ବାହାର କରିବି। ଦେଖନ୍ତୁ, ଆର୍ଟ୍ସ ପିଲାଙ୍କର 13 ତାରିଖ ଏଜୁକେସନ୍, ସାଇକୋଲୋଜି, ଇଣ୍ଡିଆନ୍ ମ୍ୟୁଜିକ୍। ଆଉ ତାପରେ 19 ତାରିଖ, 19 ତାରିଖ ଅଛି କ'ଣ ନା ମ୍ୟାଥମେଟିକ୍ସ ଆଉ ହୋମ୍ ସାଇନ୍ସ ଯେଉଁମାନଙ୍କର ଅଛି। 23 ତାରିଖ ଅଛି ଆପଣମାନଙ୍କର ଓଡ଼ିଆ ଅପସନାଲ୍ ଆଉ ସାଂସ୍କ୍ରିଟ ଇଲେକ୍ଟିଭ୍। 25 ତାରିଖ ଅଛି ଲଜିକ୍ ଆଉ ଜୋଗ୍ରାଫି। 26 ତାରିଖ ଦେଖନ୍ତୁ, 26 ମେ, 26 ମେ ଅଛି MIL Hindi ଆଉ ସାଂସ୍କ୍ରିଟ। 27 ମେରେ ଅଛି ଆନ୍ଥ୍ରୋପୋଲୋଜି, ସୋସିଓଲୋଜି ଆଉ ଷ୍ଟାଟିଷ୍ଟିକ୍ସ। ଯେଉଁମାନଙ୍କର ଅଛି, ଆର୍ଟ୍ସମାନଙ୍କ ପାଇଁ କହୁଛି, ଆର୍ଟ୍ସ ପିଲାମାନଙ୍କର ଏଇ ଯେଉଁ ଡେଟ୍ ଗୁଡ଼ିକୁ ମନେ ରଖିଦେବେ ଆଉ ଏ ଡେଟ୍ ଗୁଡ଼ିକ ପାଇଁ ପ୍ରିପାରେସନ୍ କରିବେ। ଦେଖନ୍ତୁ କେମିତି ପ୍ରିପେୟାର କରିବେ। MIL Odia ଅଛି 28 ତାରିଖ। 28 ତାରିଖ ପାଇଁ ଆପଣ 7 ଦିନ ରଖିବେ, ଓକେ। 7 ଦିନ MIL ଓଡ଼ିଆରେ 28 ତାରିଖ ପାଇଁ 7 ଦିନ। 7 ଦିନ ପୂର୍ବରୁ କେବଳ MIL Odia ପଢ଼ିବେ, କାହିଁକିନା ଫାଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ୍। ଯଦି ଫାଷ୍ଟ ଇମ୍ପ୍ରେସନ୍ ମାନେ ଭଲ ହୁଏ, ପ୍ରଥମ ସବଜେକ୍ଟଟି ତୁମର ଭଲ ହେଇଯାଏ, ତାହେଲେ ସବୁ ସବଜେକ୍ଟ ଗୁଡ଼ିକ ଭଲ ହେବ। ତେଣୁ ଇଂରାଜୀ ପଢ଼ୁଥିବେ, ଇଂରାଜୀ MILକୁ ଟିକେ ବେଶୀ ଇମ୍ପୋର୍ଟାନ୍ସ ଦେବେ। MIL ପାଇଁ ନିହାତି 7 ଦିନ, 5ରୁ 7 ଦିନ, ଓକେ, 5ରୁ 7 ଦିନ ନିହାତି MIL ପାଇଁ ରଖିବେ। ତାପରେ ଇଂରାଜୀ ଆଗରୁ ପଢ଼ିଥିବେ ଏବଂ ଇଂରାଜୀ ଫେସ୍ କରିବେ 30 ତାରିଖ, ମାନେ ଗୋଟିଏ ଦିନ ମାତ୍ର ଗ୍ୟାପ୍ ରହୁଛି। ତାପରେ 30ରୁ ଗ୍ୟାପ୍ ଅଛି, ଯେଉଁଟାକି 2-3 ଦିନ ଗ୍ୟାପ୍ ହିଷ୍ଟ୍ରି ପାଇଁ, ଚିନ୍ତା କରିବେ ନାହିଁ। ପଲିଟିକାଲ ସାଇନ୍ସରେ ମଧ୍ୟ 3 ଦିନ ଗ୍ୟାପ୍ ରହୁଛି। ଇକୋନୋମିକ୍ସ ମଧ୍ୟ 3 ଦିନ ଗ୍ୟାପ୍ ରହୁଛି। ଏଜୁକେସନ୍, ସାଇକୋଲୋଜି ଯାହାର ଅଛି ମଧ୍ୟ ଗ୍ୟାପ୍ ରହୁଛି। ତେଣୁ ସମସ୍ତଙ୍କର ପ୍ରାୟ ଗ୍ୟାପ୍ ରହୁଛି, ଦେଖନ୍ତୁ, 2-3 ଦିନ। କିନ୍ତୁ MIL ପାଇଁ ଦେବେ ଆଉ ଇଂରାଜୀଟା ଆଗରୁ ପଢ଼ିଥିବେ। ଇଂରାଜୀ ପାଇଁ ଗୋଟିଏ ଦିନ ମାତ୍ର ଗ୍ୟାପ୍ ଅଛି। ତେଣୁ ଏଇଭଳି ପ୍ରିପାରେସନ୍ କରିବେ। ମୁଁ ତୁମକୁ ଆହୁରି କହିଦେବି କେମିତି ପ୍ରିପେୟାର କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। Thank you very much. ସମସ୍ତଙ୍କୁ ସେୟାର କରିବେ, ଆର୍ଟ୍ସ ପିଲାମାନଙ୍କୁ, ଯେତେ ବି ଆର୍ଟ୍ସ ପିଲା ଅଛନ୍ତି ସମସ୍ତଙ୍କୁ ଏଇଟା ସେୟାର କରିବେ। ଠିକ୍ ଅଛି, thank you very much. Vande Utkal Janani.